ଧାଡ଼ି ପରେ ଧାଡ଼ି ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ, ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା, ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ତୁ
ଆପଣଙ୍କ ମୁହଁଟା ସାର୍ ତେଲିଆ ହେଇଯାଇଛି ଟିକେ।
ଆଗରୁ ସେଟା କହିପାରୁନୁ।
ଆପଣ ତ ଆସିଲେ।
ଏବେ ବେକାର ଲୋକ, ପାଟି ବନ୍ଦ କର, କିଛି ଜାଣୁନାହାନ୍ତି। ଆରମ୍ଭ କଲା ବେଳକୁ ସକାଳୁ କଣ କହୁଛ?
ସାର୍, ଟିକେ ଦରମା ଟିକେ ବଢ଼େଇଥାନ୍ତେ।
କାହାର?
ମୋର। ବଙ୍କା ମୋତେ କହିଦେଇକି ଯାଇଛି।
ତମ ଦରମା ବଢ଼ିବ, ବଙ୍କା ତମକୁ କହିବ?
ସେଭଳିଆ ସାର୍ ଧମକି କହିଲେ କାଲି ସାର୍ ଦରମା ବଢ଼େଇ ଦେବେ।
ଏକଥା ସେ କହିଲାଣି। ଯଦି ଦରମା ତମେ ଚାହୁଁଛ ଅଧିକ, ଇଏ ଜାଗା ଛାଡ଼ିଦିଅ, ଆମର ଦରକାର ନାହିଁ। ହେଲା?
ନାଇଁ ସାର୍, ମୁଁ ରହିବି।
କ'ଣ ତମର ଏତେ ପଇସା ହେଉଛି କ'ଣ?
ଯୋଉ ଝିଅ ମୋର ତିନିଟା ହେଇଯାଇଛି, ଆଉ ଗୋଟେ ପୁଅ ହେଲା ଆଗେ ମୁଁ ଲଢ଼ୁଥିବି ଟିକେ, ତ ସେଇଥିପାଇଁ ଟିକେ ପଇସା ଟିକେ।
ଲଢୁଥିବ, ତମେ ତ ପାଇକ ଆଉ ଯୁଦ୍ଧ ଲଢ଼ିବ, ପୁଅ ହବା ଯାକେ ଲାଗିଥିବ, ଲଜ୍ଜା ସରମ ନାହିଁ? ଆଁ ଆରେ ତମେ ଏତେ ଖବର କାଗଜରେ ପଢୁଛ, ଟିଭିରେ ଦେଖୁଛ, ପୁଅ ଝିଅ ସମାନ। ତିନିଟା ଝିଅ ହେଲାଣି, ତାଙ୍କୁ କେମିତି ବାହାଘର କରିବ ସେ କଥା ଚିନ୍ତା କରୁନ, ଲଢୁଥିବି। ଚାଲ ଏଇଠୁ। ରେଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା, ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା।
ଦେଖନ୍ତୁ।
ଯିଏ ନ ଶୁଣିବ ତା ଗୋଡ଼କୁ କରିବି ଛୋଟା। ଚିହ୍ନିଛୁ ମୋତେ? ଗୋଟେ କାମ ଆରମ୍ଭ କଲେ, ଇଏ କ'ଣ?
ସେ ବଙ୍କାଇ କ୍ୟାମେରାରେ ଇଟଲି ଟଙ୍ଗେଇ ଦେଇକି ପଳେଇଛନ୍ତି, କ୍ୟାମେରା ଅନ୍ କରିକି।
ମାନେ କ୍ୟାମେରା ହ୍ୟାଣ୍ଡେଲ ଇଟିଲି ଟଙ୍ଗେଇ ଦେଇ ପଳେଇଛି?
ଆଜ୍ଞା।
ଯାଇଛି କୁଆଡ଼େ?
ଯାଇଛନ୍ତି କ'ଣ ପାଇଁ କେଜାଣି?
ହଉ, ଆସୁ, ତା କଥା ବୁଝା।
ଆଜ୍ଞା।
କ୍ୟାମେରା ଅନ୍ ହେଇଯାଇଛି ତ? ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ଖବର କହିବି ଗୋଟାକ ପରେ ଗୋଟା। ଆପଣମାନେ ଯିଏ ନ ଶୁଣିବେ ତା ଗୋଡ଼ଟି ହୋଇବ ଛୋଟା। ଅଧିକ ଗପିଲେ ଆପଣମାନେ କହିବେ ଲମ୍ବେଇଲାଣି ଗପର ଲଟା। ତେଣୁ ସାବନ କି ଘଟା, ଇଏ କଥାକୁ ଏତିକିରେ ହଟା। ଅସଲ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଉଛି ଆଜିର ଉତ୍କଳ ଦିବସ ଆଉ ଏପ୍ରିଲ ଫୁଲ୍। ଇଏ ହେଉଛି ଆମର ପ୍ରସଙ୍ଗ। ଆପଣଙ୍କୁ ସିଧାସଳଖ ଦେଖାଉଛି ଉତ୍କଳ ଦିବସ ବନାମ ଏପ୍ରିଲ ଫୁଲ୍। ମାନେ ଏପ୍ରିଲ ଫୁଲ୍ ଯେଉଁଦିନ ହେଉଛି, ଉତ୍କଳ ଦିବସ ସେଇଦିନ ହେଉଛି। ଏ ଦୁଇଟି ଦିବସକୁ ପାଳନ କରିବାରେ କେଉଁଠି ନା କେଉଁଠି ସମସ୍ୟା ସୃଷ୍ଟି ହେଉଛି। ଦଳେ କହୁଛନ୍ତି ଆଜି ହେଉଛି ଏପ୍ରିଲ ଫୁଲ୍, ଏପ୍ରିଲ 1 ତାରିଖ, ଆମେ ଠକିବୁ, ମିଛ କଥା କହିବୁ, ଚିଟିଂ କରିବୁ। କିନ୍ତୁ ଆଉ କିଛି ଲୋକ ମଞ୍ଜି କଥା କହୁଛନ୍ତି, ଉତ୍କଳ ଦିବସ, ଏଇ ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଇଥିଲା, ଆର କିଛି ଐତିହ୍ୟ ଅଛି, ଆର କିଛି ଗୁରୁତ୍ୱ ଅଛି। ତ ସେ ପ୍ରସଙ୍ଗକୁ ନେଇ ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଇଏ ଦିବସର ମାହାତ୍ମ୍ୟ ବିଷୟରେ ଜାଣିବା। ଆଉ ଡେରି କରିବାନି, ଅତିଥିମାନଙ୍କୁ ସିଧା ଷ୍ଟୁଡ଼ିଓରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା, ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ସେଥିପାଇଁ ଆମ ଷ୍ଟୁଡ଼ିଓରେ, ମୋ ଟିଭି ଷ୍ଟୁଡ଼ିଓରେ ଦୁଇ ଜଣ ଅତିଥି ଅଛନ୍ତି, ତାଙ୍କୁ ମୁଁ ଆପଣମାନଙ୍କ ସହିତ ପରିଚିତ କରାଉଛି। ମୋ ବାମ ପଟରେ ଅଛନ୍ତି ଉତ୍କଳ ପ୍ରେମୀ ଜଗବନ୍ଧୁ ଦାସ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଉତ୍କଳ ପ୍ରେମୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ଟିଭି ତରଫରୁ ସମସ୍ତଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ମୋ ଡାହାଣ ପଟରେ ଯିଏ ବସିଛନ୍ତି ସେ ଏପ୍ରିଲ ଫୁଲ୍ ବୋକା ଦିବସ ବା 1 ତାରିଖକୁ ସେଇ ଭାବରେ ଦେଖୁଛନ୍ତି। ତାଙ୍କ ନାଁ ହେଉଛି ଚିଲିକ ଚିତ୍ରା ମ୍ୟାଡ଼ାମ୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Hi, I'm Chilik Chitra to all my friends. Hi, and ମୋର ସବୁ ଆଣ୍ଟି ମାନଙ୍କୁ ହ୍ୟାଲୋ।
ତ ଦର୍ଶକ ବନ୍ଧୁ, ଗୋଟେ ପଟରେ ଯେତେବେଳେ ଅନ୍ତରରୁ ସ୍ୱାଗତର ଶବ୍ଦ ଆସୁଛି, ସମ୍ବୋଧନ ଆସୁଛି ଭାଇ ବୋଲି, ଓଡ଼ିଶାବାସୀ ବୋଲି, ଆଉ ଗୋଟେ ମୋ ଡାହାଣ ପଟରୁ ବିଦେଶୀ ଭାଷା ଛୁଟି ଆସୁଛି, ହାଏ ହାଲୋ। ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଯାହାର ପ୍ରଭାବ ସିଧାସଳଖ ପଡ଼ୁଛି ଏପ୍ରିଲ 1 ତାରିଖ ଉପରେ। ଜଗବନ୍ଧୁ ବାବୁ, ଏଇ ଯେଉଁ ଉତ୍କଳ ଦିବସକୁ ଆପଣ କେଉଁ ଭଳିଆ ନଜରରେ ଦେଖୁଛନ୍ତି? କ'ଣ କହିବେ ଏଇ ଉତ୍କଳ ଦିବସ ସପକ୍ଷରେ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ ଆଜ୍ଞା, ଉତ୍କଳ ଦିବସ ଏଇ ଦିନ ଏପ୍ରିଲ 1 ତାରିଖ ଦିନ ଉତ୍କଳକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ମିଳିଥିଲା। ଆମେ ସାରା ରାଜ୍ୟବାସୀ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ ଅଛି ତାକୁ ମନେ ପକାଇବା କଥା ଏବଂ ଉତ୍କଳର ପରମ୍ପରାକୁ, ଉତ୍କଳର ଗାଥାକୁ, ଉତ୍କଳର ବାନାକୁ, ଉତ୍କଳର ଧ୍ୱଜକୁ ଟେକ ରଖିବା କଥା।
ଉତ୍କଳର ଧ୍ୱଜ, ଉତ୍କଳର ବାନା, ଉତ୍କଳର ଗାଥାକୁ ଟେକ ରଖିବା କଥା ଆଉ ଉତ୍କଳ ପ୍ରଦେଶର ଇତିହାସକୁ ମନେ ପକାଇବା କଥା। ଚିଲିକ ଚିତ୍ରା ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି?
No doubt there is, means I love Odisha, but celebrating Utkal Divas, there is nothing amazing. କିଛି ସେମିତି मजा नहीं, इतना मजा नहीं आता जितना हमें एप्रिल फूल सेलिब्रेशन के टाइम में आता है ना। ओह, that's wonderful.
ମୁଁ ଏଇଟା ଗୋଟେ ନାଟକ ଫାର୍ସ ବୋଲି ଭାବୁଛି।
ନାଟକ?
କୋଉଠି? ହଁ, ନାଟକ ଫାର୍ସ। ଏଗୁଡ଼ା କୋଉଠି ଥିଲା? ଆରେ 1 ତାରିଖ, ଏପ୍ରିଲ 1 ତାରିଖ ଆମର ଉତ୍କଳ ଦିବସ, ଆମେ ଉତ୍କଳ ବାବଦରେ କଥା ହେବା। ଏପ୍ରିଲ ଫୁଲ୍, ମୁଁ ଆପଣଙ୍କୁ ବୋକା କହିବି, ସେ ମୋତେ ବୋକା କହିବ, ଏଗୁଡ଼ା କୋଉଠି ଥିଲା? ଏ ପଖାଳ ଦିବସ, ଶୁଖୁଆ ଦିବସ, ଇଏ ଅମକ ଦିବସ।
ଆଉ ଆମେ ତ ଛୋଟବେଳୁ ଏଇଟାକୁ ଏପ୍ରିଲ ଫୁଲ ଡେ ବୋଲି
ଏଗୁଡ଼ା କେବଳ ଶୁଣନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିଲେ ଆପଣ କହିବେ। ଆପଣ ଯେଉଁ କହୁଛନ୍ତି ଶୁଖୁଆ ଦିବସ, ପଖାଳ ଦିବସ, ଆଜ୍ଞା ଦେଖନ୍ତୁ ଦର୍ଶକ ବନ୍ଧୁ, ବାସ୍ତବିକ ଘଟଣା ବି ଏମିତି ଘଟୁଛି। କ୍ୟାଲେଣ୍ଡର ଯେଉଁ ତାରିଖ ଦେଖିବେ, ସେ ତାରିଖ ଗୋଟେ ଦିବସ ନାଁରେ ଘୋଷଣା କରିଦିଆଯାଉଛି। ଆଗକୁ ବୋଧେ ଆଉ ତାରିଖ ମିଳିବ ନାହିଁ। ଗୋଟିଏ ଦିନରେ ଦି ଦିଟା ଘଟଣା ଘଟିବ, ଯେମିତି ଏପ୍ରିଲ 1 ତାରିଖରେ ଉତ୍କଳ ଦିବସକୁ ମାଡ଼ି ବସିଲେଣି ଏ ବୋକାମାନେ। ଯିଏ ମାଡ଼ି ବସିଛନ୍ତି ସେ ବୋକା ନା ପ୍ରକୃତରେ?
ଆଜ୍ଞା, ମୁଁ ଏଇଠି ପଦେ କହିବା ପାଇଁ ଚାହିଁବି। ସେ ଯେଉଁ ଝିଅ କହିଲେ ଯେ ମୁଁ ଜନ୍ମ ହେଲା ଦିନୁ ଦେଖୁଛି ଏପ୍ରିଲ ଫୁଲ, ସେଠି ଦୋଷ କାହାର? ସେଠି ଦୋଷ ହେଉଛି ଆପଣଙ୍କର ଗାର୍ଡ଼ିଅନଙ୍କର। ସିଏ ଆପଣଙ୍କୁ ଉତ୍କଳ ଦିବସ ବାବଦରେ ନ ଶିଖେଇ ଏପ୍ରିଲ ଫୁଲ ବାବଦରେ ଶିଖେଇଛନ୍ତି।
ଆଉ ଆମ ଗାର୍ଡିଆନ ଆମକୁ କିଛି ଶିଖେଇ ନାହାନ୍ତି। ଆଉ ଇଏ ବି ବଢିଆ ଜିନିଷ ସବୁ ଶିଖେଇଛନ୍ତି।
କ'ଣ ଶିଖେଇଛନ୍ତି? ଏଇଆ ଶିଖେଇଛନ୍ତି ଏପ୍ରିଲ ଫୁଲ କରିବା ପାଇଁ?
ହଁ, କ'ଣ ଏଇଥିରେ ଆମେ ମଜା ଲାଗୁଛି।
ଉତ୍କଳ ଦିବସରେ ଆପଣ ମଧୁବାବୁଙ୍କୁ ମନେ ପକେଇବେନି।
ଆମେ ତ ମନା କରୁନୁ ଆପଣଙ୍କୁ ଉତ୍କଳ ଦିବସ ପାଳନ କରିବା ପାଇଁ।
ଆପଣ ମଧୁବାବୁଙ୍କୁ ମନେ ପକେଇବେନି, ଆପଣ କୃଷ୍ଣଚନ୍ଦ୍ର ଗଜପତିକି ମନେ ପକେଇବେନି, ଆପଣ
ଆପଣ ପାଳନ କରନ୍ତୁ ଉତ୍କଳ ଦିବସ। ଆମର
ଦର୍ଶକ ବନ୍ଧୁ, ଉତ୍କଳ
ବନ୍ଦେ ଉତ୍କଳ ଜନନୀ ଗାଇବେନି।
କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଉତ୍କଳ ଦିବସ ହଉ କି ଏ ଏପ୍ରିଲ ଫୁଲ ହଉ, କିନ୍ତୁ ବାସ୍ତବରେ ଏ ଘଟଣା କ'ଣ ଘଟୁଛି ସେଦିନ, ଏମିତି ଗୋଟେ କାହାଣୀ, ଏମିତି ଗୋଟେ ଘଟଣା ଆମ କ୍ୟାମେରାରେ କଏଦ ହେଇଛି। ଆସନ୍ତୁ ତାପରେ ଟିକେ ନଜର ବୁଲେଇବା।
ଦେଖିଆ ଭାଇ କାହା ରିଲ୍ସ କରୁଛି। ହଁ, ତୁ ଆସିଲୁ ଦେଖିଆ। ତୁ ଚୁପ୍ କର ହେଲା। ହେ, ତୁ ଭଲ ଦେଖା ହଉନୁ। ଏ ଭାଇ, ଗୋଟେ ରିଲ୍ସ କରିଦେଲୁ ନେ।
ଭାଇ, ମୋର ଗୋଟେ ରିଲ୍ସ କରେ।
ଏଇ, ଚୁପ୍ କିନା ବସ, ଢେଡ଼ି ଅଧିକ କଥା ତ ଚୁପ୍।
ଏଇ ଏଇ
ଏ ଭାଇ, ଅନା ଏଠିକି। ଯୋଉ ଦେଖ, କାଲି ଯୋଉ ରିଲ୍ସଟା କରୁନଥିଲୁ ପୁରା ଭାଇରାଲ ହେଲା। ତୁ ଯଦି ମୋ କ୍ୟାମେରାମ୍ୟାନ୍ ହେଇଯିବୁ ଭାଇ, ମୁଁ ଯଦି ଷ୍ଟାର ହେଇଗଲି ତତେ ଆଗ ପଇସା ଦେବି ହେଲା।
ଭାଇ, ଭାଇ, ମୋର ରିଲ୍ସ କର।
ନେ। ଏ କ'ଣ ଖାଉଛୁ କ'ଣ?
ଇଏ କ'ଣ?
ତୁ ପାଟିରେ କ'ଣ ପୁରେଇଲୁ?
ଇଏ କଣ କଣ କହୁଛି?
ଇଏ କ'ଣ?
ଆରେ ଫୋନଟା ରୋଲ କାଢିନି, ପାଟିରେ କ'ଣ ପୁରେଇଲୁ?
ଗଧ ଭଳିଆ କାହିଁ କଥାବାର୍ତ୍ତା କରୁଛୁ?
ଇଏ କ'ଣ? ତୁ ଏଡ଼ିକିଟେ ହେଇଥିଲୁ, କେତେ ବଡ଼ ହେଇଗଲୁ।
ହେଁ, ଆଉ ତୁ କ'ଣ ଏଡ଼େ ବଡ଼ ହେଇଯାଇଛୁ?
ତୋ ବାହାଘର ମୁଁ ଦେଖିକି ଯାଇଥାନ୍ତି।
ତୁ ଖାଉଛୁ କ'ଣ?
ତୋ ବାହାଘର ହେଲେ ମୁଁ
ଦିଦିର ବାହାଘର।
ଭାଇ, ତୁ ପାନ ଖାଉଛୁ ତୋ ସାଙ୍ଗମାନଙ୍କ ସହିତ ମିଶିକି, ତୁ ଏମିତି ହେଇଗଲୁଣି ନା?
ମୁକ୍ତି ପାଇବି।
ର ବାପାଙ୍କୁ କହିବି। ନେ, ଆଗ ରିଲ୍ସ କରିଦେଲୁ।
ପାନ କଣ, ସେ ପୁଡ଼ିଆ ବି ଖାଉଥିବ।
ମୋ ବଙ୍କୁଲି ବାଡ଼ିଟା କାଇଁ?
ହେଁ,
ବଙ୍କୁଲି ବାଡି।
ଏମିତି କ'ଣ କହୁଛୁ? ଏ ରୋଲ କାଢିନି।
ଓ ବାବା, କାଇଁ ମା ଏମିତି ମୋ ଅଣ୍ଟା ଆଉ ଅବସ୍ଥାରେ ଅଛି। ସେ ଯାଇଥିଲି ଧାନ କାଟିବାକୁ, ଗଳି ପଇଲି, ଷେଣ୍ଢ ଗୋଟା ଗୋଡ଼େଇଲା।
ତୁ ଏମିତି କ'ଣ କହୁଛୁ? ହେଇ,
କମ୍ପ ଆଇଲା, ଗନ୍ଥା ଆଣେ, ମୋତେ ଘୋଡ଼େଇ ଦେ।
ଜେଜେଙ୍କ ଭଳିଆ କଥାବାର୍ତ୍ତା କରୁଛି। ତୁ ଭାବୁଛୁ ଏମିତି କହିକି ଆମକୁ ଡରେଇ ଦେବୁ ନା?
ତମେ ଦି ନାତୁଣୀ ମୋର, ତୋ ନାଁ ଦେଇଥିଲି, ତୋ ନାଁ ଦେଇଥିଲି ବାସୁମତୀ, ଆଉ ତୋ ନାଁ ଦେଇଥିଲି ଉଆ ପକ୍ଷିଆ, ସଧାରେ ଡାକେ।
ନାତୁଣୀ।
ଆଉ କୁଳମଣି କୁଆଡ଼େ ଗଲା? କୁଳମଣିକି ଡାକେ ତ।
ତୁ ତମେ ଜେଜ।
ମା, ଯା ତ ବାପାକୁ ଡାକେ।
ଜେଜ।
ହଁ।
ଜେଜ, ତମେ ତାକୁ ଏଇ ଶୁଣୁ, ଜେଜ ତତେ ବେଶୀ ଭଲ ପାଆନ୍ତି, ତା କୋଳରେ ବସି।
ତୁ ଛୋଟିଆଟେ ହେଇଥିଲୁ, ଛୋଟିଆଟେ ହେଇଥିଲୁ ମା, ଛୋଟିଆଟେ ହେଇଥିଲୁ।
ବାପାଙ୍କୁ ଡାକ। ଭୂତ। ଭୂତ ନାଗିଯିବ ଭାଇକୁ।
ମୋର ଆଶା ଥିଲା ଆଉ ଗୋଟା କୁଳମଣିର ପୁଅଟେ ହଉ, କେବେ ସେଇଟା କ'ଣ କରିବ? ଦି ନାତୁଣୀ ମୋର ଲକ୍ଷ୍ମୀ ସରସ୍ୱତୀ।
ବାପା, ବାପା!
ଏ କାଇଁ ଚିଲଉଛ?
ବୋଉ, ବାପା, ବୋଉ!
ଭାଇ, କଣ ହେଲା?
ଏଟା ଘରେ ରଖେଇଦେବିନି।
ହେଲା କଣ?
କ'ଣ ଚାଲିଛି ଏଠି? କ'ଣ ଚାଲିଛି?
ବୋଉ, ତୁ ଯା।
କ'ଣ ଫାଷ୍ଟ ଚାଲିଛି ଏଠି?
ଆଲୋ, କଣ ହେଇଛି କଣ? ଆଉ ଭାଇ ନୁହଁ, ଇଏ କିଏ?
ଭାଇ ନୁହଁ କ'ଣ ଗାଈ? ହାଁ, ଭାଇ ବଇଛି, କହିଲା ଭାଇ ନୁହଁ।
କଥାଟା ବୁଝୁ, ଇଏ ଭାଇ ନୁହଁ, ଜେ ଜେ ଜେ
ଇଏ ଜେଜ।
କ'ଣ
ଜେଜ।
କୁଳମଣି,
ଦେଖ,
ମୋତିଆର କାଇଁ?
ତମେ ତ ମରିଯାଇଛ, ମୋ ବାପାଙ୍କୁ ଜାଣିଦିଅ।
ଭାଇ, ଏମିତି କଣ ବାପା ସାଙ୍ଗେ ଥଟ୍ଟା କଲୁ? ଠୋକିନା ପକେଇବି, ଚିହ୍ନିଛୁ କି ମତେ?
ସମ୍ବର୍ଦ୍ଧନା, ଶ୍ୱଶୁରକୁ ଏମିତି କଥାଟା କରନ୍ତି? ଏଇ ଶିକ୍ଷା ତମ ବାପା ତୁମକୁ ଦେଇଥିଲେ। ତମ ବାପା ଜଣେ ପ୍ରଧାନ ଶିକ୍ଷକ ଥିଲେ, ରିଟାୟାରମେଣ୍ଟ ଅଫିସର।
ସମ୍ବର୍ଦ୍ଧନା?
ସେଥିପାଇଁ ମୁଁ ତମକୁ ଘରର ବୋହୂ କରି ଆଣିଲି।
ହ୍ୟାଲୋ, ହେଇ, ବାପା ନାଗିଛନ୍ତି ନା?
ଇଏ ସତରେ ବାପା? ବାପା, କେତେ ଦିନ ପରେ ବାପା ଘରକୁ ଆଇଛନ୍ତି।
ବାପା ମୋର ଭୁଲ ହେଇଯାଇଛି।
ହେଇ,
ବାପା ଏ ଟୋକା ଯାଇଥିଲା କ୍ରିକେଟ ଖେଳୁଥିଲା, ଗୋଟେ ବଲ୍ ମାଇଲା ମୋ ସମାଧି ଉପରକୁ, ମୁଁ ବାହାରିକି ଆଇଲି।
ବାପା,
କିଏ?
ଟୋକା
ବାପା, ତମେ ତମ ବାପାକୁ କୁହ ମୋ ଭାଇକୁ ଛାଡ଼ିକି ପଳେଇବେ, ମୁଁ ରିଲ୍ସ କରିବି, ମୋ ଭାଇ କରିଦବ।
ତମେ
ହେଇ, ଠିକ ବାପାଙ୍କ ଭଳିଆ ହାତ ହଲୁଛି।
ଭଲ ହେଇଛି ଜେଜ ଆଇଛନ୍ତି। ତମେ ଯେମିତି ବାଡ଼ଉନ, ତମେ ବାଡ଼େଇଲେ ମୋ ଜେଜେ ତମକୁ ପାଟି କରୁଥିଲେ।
ନାତି ନାତୁଣୀକି ବାଡ଼େଇବୁ
ଜେଜ ସବୁବେଳେ ମାରୁଛନ୍ତି।
ତା ବାହାଘର ମୁଁ ଦେଖ।
ଏ ବାପା, ତମେ ସତରେ ବାପା ହେଇଛ କହିଲ?
ମୁଁ ମତେ ଦେଖିବାକୁ ଯାଇଥିଲ, କଣ ପ୍ରଥମେ କହିଥିଲ?
ମୋଟା ପରୀକ୍ଷା।
ହଁ, କହିଲୁ ଦେଖିଆ।
ପରୀକ୍ଷା କରିବା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହାଇ, ସତରେ ବାପା ଆଇଛନ୍ତି, ମୋ ଛୁଆଟା ଝଡ଼ିଯିବ।
ସବୁ
ତମେ ସେ ଗୁଣିଆକୁ ଫୋନ କଲ।
ଏଇ ମୋ ମାଛ
ତମେ ସେଇ ଯୋଉ ମୋ ବାପ ଘର ପାଖ ଗାଁଟା ନୁହଁ, ମୋ ମାମୁଁ।
ହଁ, ସେ ମୁର ସେ ଯୋଉ
ରୁହ, ମାଛ ମାଛ ଟିକେ କର,
ହଁ,
କ'ଣ।
ମାଛ ଟିକେ।
ତମେ ପଳାଅ, ମୁଁ ତମ ସମାଧି ପାଖରେ ମାଛ ଦେଇଦେବି। ଏଠି ଫୋନ କର ବା, ମୋ ପୁଅର ପରୀକ୍ଷା, ବାପା କଣ ଯିବା ଇଚ୍ଛା।
ହ୍ୟାଲୋ,
ସମାଜ
ହଁ,
ସେ ମୋ
ସମାଧି ପାଖରେ ଦବନି, ଗୁରିଆ ମା ତାକୁ ଖାଇଦେଉଛି।
ଆଉ କୋଉଠି
ତମେ ଏମିତିକା ମଣିଷ, ଜେଜେ ବୁଢା, ତମର ଶାଶୁ ଶ୍ୱଶୁର ଖାଇବାକୁ ଦେଇପାରୁନ।
ତ ଗାଲ ମାରିକିରି ଫଟେଇଦେବି। ବାପା ରୁହ, ବାପା ବାପା ବସ। ମୋ ପୁଅକୁ ନେଇ କୁଆଡେ ଯାଉଛ ବାପା
ଆଜ୍ଞା, ସେ
ରହ, ବାପା
ଏଟା
ତମେ?
କାହା ସହିତ କଥା ହଉଛନ୍ତି?
ମୋ ବାପାଙ୍କ ସ୍ପିରିଟଟା ମୋ ପୁଅଠି ହିଁ ପଶିଯାଇଛି।
ହଁ,
ହଁ, ଭୂତ ଲାଗିଛି। ଆଉ ଆପଣ ଗୁଣିଆଟି? ହଉ, ତାହେଲେ ଠିକ୍ ଅଛି।
ଆରେ ସରଞ୍ଜାମ କଣ କଣ ରେଡି କରିବୁ ପଚାର।
କେତେ? 2 କିଲେ, 2 କିଲେ ଶୁଖିଲା ଲଙ୍କା, 2 କିଲେ ଶୁଖିଲା ଲଙ୍କା ଆଣ, ତାକୁ ଘରେ ପୂରେଇକିରି।
ହଁ, ତ ପରୀକ୍ଷା।
ଚୁପ୍ କର। ମୋ ପୁଅ ହେଇକି ତୁ କହୁଛୁ ମତେ ଲଙ୍କା ଧୂଆଁ ଦବୁ? କେତେ କଷ୍ଟ ହବ ମତେ। ଲଙ୍କା ଧୂଆଁ ଦବୁ?
ଜେଜ, ଜେଜ, ବସ।
ବୁଢା ଲୋକ।
ହଁ, ଠିକ୍ ବାପାଙ୍କ ଭଳିଆ ଚାଲୁଛି। ଆଉ
କଣ ପିଲାଟା ତମର, ଭେଣ୍ଡିଆ ପିଲାଟା ବଙ୍କା ହେଇଗଲାଣି, ଠିକ ଚାଲିଛି। ତମେ ଫୋନ କଲ, ସେ ଆଉ ଥରେ ଫୋନ କଲ ଗୁଣିଆକୁ, ଆଉ ଥରେ ଫୋନ କର।
ଜେଜେଙ୍କ ବାଡିଟା ଆଣିକି ଦେଲ, ଜେଜେଙ୍କ ବାଡିଟା।
ଆରେ କ'ଣ କରିବ ତମେ? ଲଙ୍କା ତମେ ଆଣିବ ନା ଆମେ ଏଠୁ ଲଙ୍କା କିଣିବୁ? ଆମେ ଲଙ୍କା ଗଦା କରି ଦେଇଦେଲେ ହବ? ସେ କହୁଛି ସେଇଠୁ ମନ୍ତ୍ର ପଢ଼ିବ, ଆମେ ଏଇଠୁ ଲଙ୍କା ଗଦା କରିବୁ।
ମୁଁ ଆଣିକି ଯାଉଛି ଲଙ୍କା, ରୁହ।
ଆଣ ଲଙ୍କା ଆଣ, ଦିଆସିଲିଟା ଆଣ।
ହଁ, ଆଣ।
ସମ୍ବର୍ଦ୍ଧନା, ଆସ ଆସ ଆସ।
ଆରେ ଲଙ୍କାଟା ଖୋଜୁଛି ପରା।
ଏ ବାପା ପଳେଇଲେଣି।
ମାନେ
ଏ ଅପ୍ରେଲ ଫୁଲ, ଅପ୍ରେଲ ଫୁଲ।
କ'ଣ ଅପ୍ରେଲ ଫୁଲ?
ବାପା ବୋଉ, ଆମେ ତମ ସାଙ୍ଗରେ ମଜା କରୁଥିଲୁ। ଆମେ ଅପ୍ରେଲ
ମୋ ପାଇଁ ଆଉ ଚାରିଟା ମାଇଲ। ଏଇଟା ସବୁ
ପାଲା ଚଲେଇଛ, ଅପ୍ରେଲ ଫୁଲ।
ଆରେ ବୁଝିପାରୁନ କିଏ କେମିତି ଅପ୍ରେଲ ଫୁଲ କରୁଛନ୍ତି। ଆମେ ତ କୌଣସି ଖରାପ କାମକୁ ନେଇ ଅପ୍ରେଲ ଫୁଲ କରିନୁ। ଲୋକ ବ୍ରିଜ ଉପରୁ ଡେଇଁ ପଡ଼ିବା ଅଭିନୟ କରୁଛନ୍ତି, ଏପଟେ କହୁଛନ୍ତି ଅପ୍ରେଲ ଫୁଲ। ସେପଟେ ଛୁରୀ ଧରି କାହାକୁ ମାରିବାକୁ ଯାଉଛନ୍ତି, କହୁଛନ୍ତି ଅପ୍ରେଲ ଫୁଲ। ଆମେ ତମ ବାପାଙ୍କୁ ଆଣିଥିଲୁ, ଆଉ ତମ ବାପାଙ୍କୁ ଆଣିକି ତମକୁ ଆମେ ଅପ୍ରେଲ ଫୁଲ କରିଥିଲୁ। ବାପାଠୁ ଏ ଦୁନିଆରେ ବଡ଼ କିଏ ଅଛି?
କେହି ନାହାନ୍ତି।
ଶୁଣ, ଯୋଉ ଦିନଟାକୁ ତମେ ଅପ୍ରେଲ ଫୁଲ କହୁଛ, ସେମିତି ଅପ୍ରେଲ ଫୁଲ କୌଣସି ଆମ ପାଞ୍ଜି, ଖାତା, ପୋଥି, ପୁରାଣରେ ନାହିଁ। ସେ ଦିନଟା ହେଉଛି ଉତ୍କଳ ଦିବସ। ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବରେ ମନେ ରଖ। ସେଇଟା ମନେ ନ ରଖିକିରି ଅପ୍ରେଲ ଫୁଲ।
ତାହେଲେ ସମସ୍ତଙ୍କୁ ଓଡ଼ିଶା ସାରା କୁହ, ଜିନ୍ ପ୍ୟାଣ୍ଟ ଛାଡ଼ିକି ଧୋତି ପିନ୍ଧିକି ବୁଲନ୍ତୁ।
କ'ଣ ମାନେ ଆପଣ ଦେଖନ୍ତୁ, ଏମିତିଆ ଗୋଟେ ଖବର, ଯେଉଁ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଆପଣଙ୍କୁ ଆମେ ଯେଉଁ ଭିଡ଼ିଓଟି ଦେଖେଇଲୁ, ଦେଖିଲେ ତ ତା ପାଖରେ କି ଭଳିଆ ଘଟଣା ଘଟିଛି। ମାନେ ସେମିତିଆ ଅନେକ ଘଟଣା ଘଟୁଛି। ଆପଣମାନେ ହୁସିଆର ଥାନ୍ତୁ, ନହେଲେ କେତେବେଳେ ଆପଣଙ୍କୁ ହାର୍ଟ ଆଟାକ୍ ହେଇଯିବ। ହଠାତ୍ ଗୋଟେ ମିଛ ଖବର ଆସିବ, ଆପଣଙ୍କ ସ୍ତ୍ରୀ ଚାଲିଯାଇଛି, ଆପଣଙ୍କ ବାପା ବଞ୍ଚି ଯାଇଛନ୍ତି, ଆପଣଙ୍କୁ ଏତେ ଟଙ୍କା ମିଳିଯାଇଛି। ଆପଣଙ୍କ ଯଦି ହାର୍ଟ ବିଟ୍ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ କଥାଟାକୁ ବିଶ୍ୱାସ କରିବେ, ମରିଯାଇପାରେ। ଆଜ୍ଞା ଜଗବନ୍ଧୁ ବାବୁ, ଆପଣ ତ ଏ ଭିଡ଼ିଓ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା? ଆଶ୍ଚର୍ଯ୍ୟ ଲାଗିଲା ନା ବିସ୍ମୟ ଲାଗିଲା?
ଆଜ୍ଞା, ମୋତେ ଲଜ୍ଜା ଲାଗିଲା। ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି ଯେ ମୁଁ ମୋ ପିଢ଼ିମାନଙ୍କୁ କ'ଣ ଶିକ୍ଷା ଦେଉଛି, କ'ଣ ବୁଝେଇବି, ମୁଁ କ'ଣ କହିବି, କି ଶିକ୍ଷା ଦେବି, କେମିତି ସେମାନେ ଏ ଉତ୍କଳର କଥାକୁ ଜାଣିବେ, ଉତ୍କଳର ଗାରିମାକୁ ବୁଝିବେ?
No, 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 it's very interesting. Whatever, I love it.
ଆସିବି Jagabandhu ବାବୁ, ଆପଣଙ୍କ ପାଖକୁ ଆସିବି।
I want to share one
ମ୍ୟାଡ଼ାମ୍, କ'ଣ କହୁଛନ୍ତି ଆପଣ?
I want to share one sweet memory. ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଫ୍ୟୁ ଇୟର୍ସ ବ୍ୟାକ୍, ମୋର ଗୋଟେ ଫ୍ରେଣ୍ଡ ଥିଲା। ଆମେ ଦୁଇ ଜଣ ମିଶିକି ଆସିଲୁ ଆଉ ଆମେ ଦୁଇ ଜଣ ଫୁଲମାଳ ପକେଇ ଦେଇଥିଲୁ। ତ ଆମ ଘରେ ସମସ୍ତେ ଭାବିଲେ we got married, but suddenly my father and mother, they were shocked and ତାପରେ ଆମେ ମାଳ ଫୋପାଡ଼ି ଦେଲୁ and we said, "April Fool."
ଆରେ ବାह!
ଧନ୍ୟ ଧନ୍ୟ ଧନ୍ୟ। ଆରେ ବାହାଘର ହୋମ ନିଆଁକୁ ସାକ୍ଷୀ ରଖି ଆମେ ସାତ ଭେରା ବୁଲି ସାତ ଜନ୍ମର ସାଥୀ ହଉଛେ।
ହଉଛେ, ଠିକ ଅଛି।
ବାହାଘରଟା ବରଣମାଳା ପକେଇ ପିଲା ଖେଳ ଘର ନୁହେଁ ଆଜ୍ଞା।
ନା, ପିଲା ଖେଳ ଘର ନୁହେଁ, ମୁଁ ଜାଣିଛି, but it is interesting.
କେମିତି କେମିତି ଏହା କ'ଣ ସଂସ୍କୃତି? ଏହା କ'ଣ ପରମ୍ପରା?
ତାକୁ କାହିଁ ସଂସ୍କୃତି ସହିତ ଯୋଡୁଛନ୍ତି?
ଏହା କ'ଣ? ନାଇଁ ନାଇଁ ନାଇଁ, କେମିତି ଆମେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ହିନ୍ଦୁ ଧର୍ମ, ଆମେ ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମ ଆମର।
ଆମେ ଖାଲି ମଜା କରୁଥିଲୁ। ନା, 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 ଏଥିରେ ଆଉ କିଛି ନାହିଁ।
ଆମେ ଉତ୍କଳରେ ବଞ୍ଚୁଛେ, ଯୋଉଠି ଜଗତର ନାଥ ବାସ କରୁଛନ୍ତି, ସେଠି ଆମେ ବିବାହକୁ ନେଇ ପ୍ରହସନ।
ଏଇ ଦିନରେ ଆମେ ଯାହା ଚାହିଁବା କରିପାରିବା। ହଁ, ଆମେ ଜାଣିଛୁ।
ଦର୍ଶକ ବନ୍ଧୁ, ଟିକେ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର।
ନିହାତି ବହୁତ ହି ଇଣ୍ଟରେଷ୍ଟିଂ।
ବର୍ତ୍ତମାନ ବ୍ରେକ୍ ନେବା। ଆପଣମାନେ କୁଆଡ଼େ ଯାଆନ୍ତୁନି, ଟିଭି ପାଖରେ ଥାଆନ୍ତୁ। ପୁଣି ଆମେ ଆପଣଙ୍କୁ କହିବୁ ଏପ୍ରିଲ ଫୁଲ୍ ବିଷୟରେ, ଉତ୍କଳ ଦିବସ ବିଷୟରେ। ଇଏ କାର୍ଯ୍ୟକ୍ରମ ଏକ ବିରଳ କାର୍ଯ୍ୟକ୍ରମ, ଆପଣମାନେ ଦେଖିବା ଦରକାର। ଆପଣମାନେ ଯଦି ଦେଖିବେ ତାହେଲେ କାହାକୁ ଏପ୍ରିଲ ଫୁଲ୍ କରିପାରିବେ, ଯଦି ଦେଖିବେ ଉତ୍କଳ ଦିବସର ମାହାତ୍ମ୍ୟ ବିଷୟରେ ଜାଣିପାରିବେ। ଏବେ ସମୟ ହେଇଛି ବ୍ରେକ୍ର।
ହେଇ, ମତେ ବି ମିଶଉନ।
ର ର, କ'ଣ କହୁଛୁ ବୋଉ?
ମତେ ଗୋଟେ ରିଲ୍ସରେ ମିଶଉନ।
ମୁଁ କହୁନି ବୋଉ, ଆମେ ଭାଇରାଲ, ଆମ ପରିବାର ଭାଇରାଲ।
ବାପାଙ୍କୁ ବେଳେ ଡରୁଛି, ନାଚୁନି, ଏବେ ନାଚ।
ହଁ, ଭାଇରାଲ।
ନାଚ ଏବେ ନାଚ।
ହଁ, ନାଚ।
ତୁ ଏକା ନାଚ, ମୁଁ ଏଇଠୁ ଆଣୁଛି।
ହଁ,
ହଁ ହଁ ହଁ
ରହ, ଏଇଠୁ ମୁଁ ଟାଣିଦେଲେ ହବ। 1 2 3, ରହ, ବୋଉ ବୋଉ
ହଁ
ପୁରା ଏମିତି ଷ୍ଟାଇଲ, ବାସ୍।
କୁଟ କୁଟ, ତୁ କୁଟ ଏମିତି।
ଏନି ହଁ
ଏମିତି ଏମିତି। ହଁ,
ହଁ, ଏମିତି ମାନେ ଏଠି ପମ୍ପ ଦେ, ଏଠି ଗୋବର ଚକଟ, ପମ୍ପ ଦେ, ଗୋବର, ଏଇ ଦୁଇଟା ମେଥଡ଼କୁ ଦହ।
ହଁ ହଁ ହଉ ହଉ ହଉ,
ପମ୍ପ, ଗୋବର ଚକଟିଲୁ, ପମ୍ପ, ଗୋବର ଚକଟିଲୁ।
ବାସ୍।
ଠିକ ଠିକ
ତାପରେ ଏପଟରେ ମାନେ ଯୋଉ ଗାମୁଛା ଉଡ଼େଇ ଦେବୁ।
ଠିକ। ହଁ, ଗୋଟେ ପମ୍ପ, ଗୋବର ଚକଟ, ଗାମୁଛା ଉଡ଼େଇ।
ତିନିଟା କ'ଣ କ'ଣ? ଗୋବର ଚକଟିବୁ, ତାପରେ ଗାମୁଛା ଉଡ଼େଇବୁ। ଏଇ ତିନିଟାକୁ ଆମେ ଚାଲ ଧରିକି।
ଚାଲ, ଫାଷ୍ଟ ପମ୍ପ।
ରିଲ୍ସ ଫାଷ୍ଟ ପମ୍ପ ଯୁଅ, ପମ୍ପ ଦେ। 1 2 3 ଷ୍ଟାର୍ଟ।
ଆରେ ଏଇ, ବନ୍ଦ କର, ଏଗୁଡ଼ା ବନ୍ଦ କର।
କାଇଁ?
କ'ଣ ଚାଲିଛି କ'ଣ ଏଠି?
ମୁଁ ଦେଖୁଥିଲି ପିଲାମାନେ।
ଦେଖୁଥିଲି, ଗୋଟେ ଲଜ୍ଜା ସରମ ଲାଗୁନି? ଆ ବୁଢ଼ୀ ହେଲଣି ଆସିକିରି ଛୁଆଙ୍କ ସାଙ୍ଗରେ ନାଚୁଛ।
କଣ ମୁଁ ନାଚ, ମୁଁ ଦେଖୁଥିଲି।
କୋଉଠି ମୋ ବୋଉ ବୁଢୀ ହେଇଛି? ତମେ ବୁଢୀ ବୁଢା।
ଏଇ ପାଟି ବନ୍ଦ କର। ତମକୁ ମୁଁ କହିଲି ଏପ୍ରିଲ 1 ତାରିଖ କ'ଣ ପାଇଁ ଓଡ଼ିଶାରେ ପ୍ରସିଦ୍ଧ, ସେଦିନ କ'ଣ କ'ଣ ଅଛି ସେ ବି।
ସେଇ ଗୋଟାକୁ ଆମେ ପା ପ୍ରଥମେ ଡ୍ୟାନ୍ସରୁ ଆରମ୍ଭ କରୁଥିଲୁ। ତମେ ଦେଖିନ ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ତା ଫାଷ୍ଟ କ'ଣ ଯାତ୍ରା କେବେ ନାଟକ ହୁଏ?
ହଁ,
ତା ପୂର୍ବରୁ ରେକର୍ଡ
ଆଉ
ମେଲୋଡି।
ହଁ, ସିଏ ବା ସେଇଟା।
ଡ୍ୟାନ୍ସଟା ଦେଖେଇବ।
ତମେ ଯାତ୍ରା ସାଙ୍ଗରେ ଏଇ ଜିକେକୁ ପକେଇକିରି କହୁଛ ଯାତ୍ରା ପୂର୍ବରୁ ରେକର୍ଡ ଡ୍ୟାନ୍ସ। ଏଇ ସବୁ ବସ, ସମସ୍ତଙ୍କୁ ମୁଁ ଇଚ୍ଛା ପାଠ ପଚାରିବି।
ଏଇ ଘରକୁ ସେଇଥିପାଇଁ ମୁଁ ଚାହୁଁଛି ହଷ୍ଟେଲରେ ରହିବି।
ମୋର କଣ ଇଚ୍ଛା ନାହିଁ ତମ ପାଠ ସେ ପଚାରିବେ କହିବାକୁ? ମୁଁ ସବୁ ଜାଣିଛି, ହେଲେ ଭାତଟା ବସେଇଛି ପଡ଼ିଯିବ, ମୁଁ ଟିକେ ଦେଖିଦେ ଆସେ।
ଚାଲ ବସ।
ତମେ ତ ନିଜେ ସିଏ ଜଣେ ମହିଳା, ତାଙ୍କୁ ତ ସମ୍ମାନ ଦେଇ ଜାଣିନ।
ଆଉ କ'ଣ ତାକୁ ମୁଣ୍ଡିଆ ମାରିବି?
ହଁ, ସେ ଭାଇକୁ ପଚାରିବେ ପ୍ରଶ୍ନ, ଆମର କଣ ଅଛି?
ଏଇ ଏଇଠି ବସ, ଏଇଠି ବସ। ଖସି ପଳେଇବ ବୋଲି ବଇଛ, ଆଡ଼କୁ ଆସ।
ବୋଉ, ମୁଁ ଅଟା ନେଇଯାଉଛି।
ନାଇଁ ନାଇଁ ନାଇଁ, ଅଟା ଫଟା ଆଣିବା ଦରକାର ନାହିଁ, ଏଇଠି ବସ ବସ। ମୁଁ ନାଇଁ ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ତମେ ବସ।
ପୁଣି ତମେ ବିଗିଡ଼ିବ, ତମେ ଅଫିସ୍ ଯିବ ନା।
ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଭଲ କି ଶୁଣ, ଏଇଟା ଆମର ଗୋଟେ ପ୍ରଦେଶ। ଏଇ ଯେଉଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହୋଇଥିଲା?
ଓ ହେଲୋ, ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି।
ଏଇ ବସ୍।
କ'ଣ ହେଇଥିଲା?
ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା?
ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ। ତାଙ୍କୁ ପଚାରିଲେ ସେ କହିଦେବେ।
ତମେ କହିପାରିବନି।
ପ୍ରଦେଶ ପ୍ରଦେଶ ନା, ଯେମିତି ଧର ଗୁଡ଼ିଆ ଗୁଡ଼ିଆ, ମିଶ୍ର ମିଶ୍ର, ତାଙ୍କ ଭିତରେ।
ଆଚ୍ଛା, ପ୍ରଦେଶ ବାବଦରେ ପ୍ରଦେଶ ତମେ ବି ହଁ ମାରୁଛ। ତମର ଇତିହାସ କିଏ ପଢ଼ଉଛି? କିଏ ପଢ଼ଉଛି ତମର ଇତିହାସ ତତେ ପଚାରୁଛି।
କିଏ ପଢଉଛନ୍ତି? କିଛି ଜାଣିନି,
ସୂର୍ଯ୍ୟକାନ୍ତ ସାର୍, ତମର ସୂର୍ଯ୍ୟକାନ୍ତ ସାର୍ ପଢ଼ଉଛନ୍ତି।
କିଛି ପଢା ନାହିଁ ତାଙ୍କର।
ମୂର୍ଖ, 1936 ମସିହା ରେ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ଏଟାକୁ ମନେ ରଖ। ଏଇଟା ମନେ ନାହିଁ ଆଉ ଏପ୍ରିଲ ଫୁଲ୍ କହିକିରି ଗୋଟେ ଭୂତ ଲାଗି ବାପାଙ୍କ ଭଳିଆ ହଉଛି।
1936 ମସିହା, 1936, 1936। ବାପା, କାଲି ବି ପଚାରିଲେ ସେ 1936 ରହିଥିବ ନା?
ନାଇଁ, 37 ହେଇଯିବ।
ନା, ଏଇଟା ସବୁଦିନର ଉତ୍ତର ତ
ସେଇ ଗୋଟାଏ ଉତ୍ତର ସବୁବେଳେ କହିବ। ଏଇଟା ହେଉଛି ମୁଖ୍ୟ ଜିନିଷ, ମନେ ରଖିବ।
ମନେ ରହିଲା। ଅଲଗା ପଚାର। ଓକେ ହଁ,
ଆଚ୍ଛା, ଆଉ ଗୋଟେ ପଚାରୁଛି, ତମର ଇତିହାସରେ ଥିବ, ଇଂରେଜମାନେ ଓଡ଼ିଶାକୁ କେବେ ଆସିଥିଲେ, କେବେ ଓଡ଼ିଶା ଛାଡ଼ିକିରି ଗଲେ?
ଶୁଣ ବାପା, ମୁଁ ଗୋଟେ କଥା କହିବି। ମୁଁ ଏଇନା ଯଦି କହିବି ତମେ ରାଗିବ, ଇଂରେଜମାନେ ବି ରାଗିବେ। ତାଙ୍କୁ ଫୋନ୍ କରି ପଚାର, ସିଏ ଠିକ୍ଟା କହିବେ।
ଏରା ପକ୍କା ମାଡ଼ୁଆ ଆଉ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦିଅ। ଏପ୍ରିଲ 1 ତାରିଖ ଦିନ କୋଉ ମହାନ ପୁରୁଷଙ୍କ ଜନ୍ମଦିନ? ଏମିତି ସାପ ଫଣା ଭଳିଆ ଉଠୁଛି, ସାଙ୍ଗେ ସାଙ୍ଗେ ଉତ୍ତର କହିଦେବ।
ତୋତେ କେଉଁ ଦିନ ନେଇକି ଦେଇଥିଲି ପାଉଁରୁଟି କ'ଣ? 1 ତାରିଖ ନା ବାପା? ପ୍ରବୀରର
ପ୍ରବୀର, ଏଇ ଜଗୁଆ ପୁଅ, ସେ ଗୋଟେ ମହାନ ପୁରୁଷ ହେଇଗଲାଣି।
1 ତାରିଖ ଦିନ ଆମେ ବା ତାର ଘଣ୍ଟାଏ ପରେ ଟୋପି ଫୋପି ପିନ୍ଧି।
ଚାପଟା ଦେବି ଗାଲ ପାଚିଯିବ। ମୁଁ କହୁଛି କୋଉ ମହାନ ପୁରୁଷ।
ଆଉ ସିଏ ବା ପୁରୁଷ।
ମୁଁ କ'ଣ କହିଲି ସେ ସ୍ତ୍ରୀ ମହାପୁରୁଷ।
ତେଲୁଗୁ ହିରୋଇନ ବା ଜସ୍ମିକାର ଜନ୍ମଦିନ।
ତେଲୁଗୁ ଯାକେ ପଳଉଛ, ଓଡ଼ିଶା କଥା ତମର ମନେ ରହୁନି, ଖାଲି ବାହାରକୁ ମାଡ଼ି ଯାଉଛ। ପାଠ ପଚାରିଲା ଉପରକୁ ଅନଉଛି, ଆଉ ଉତ୍ତର ଆସୁନି।
କହିଲୁ ଝୁଅ, କହ, ମନେ ନାହିଁ।
ଅପ୍ରିଲ ଫୁଲ।
ବାପା, ଝୁଅ ତ ସାଙ୍ଗ ଗୋଟେ କାହା ଜନ୍ମଦିନ କହୁଥିଲୁ ବା 1 ତାରିଖ?
ହଁ, ମୋ ସାଙ୍ଗର କାହ୍ନାର ଏପ୍ରିଲ 1। ଏ ଆଜି ତାହେଲେ ମୋ ସାଙ୍ଗର ଜନ୍ମଦିନ, ଯାଉଛି କେକ୍ କାଟିକି ଆସିବି।
ଏ, ବସ, ବସ, ବସ। ଚାଲାକ ହେଇକିରି ଖସିଯିବା ପାଇଁ ଆବେ, ସେଟା ହେଉଛି ଓଡ଼ିଶାର ଜନ୍ମଦିନ, ଆମ ରାଜ୍ୟର ଜନ୍ମଦିନ, ସେଥିପାଇଁ ତା ନାଁ ହେଉଛି ଉତ୍କଳ ଦିବସ।
ଆଉ କଣ କଣ ତମେ କହିଲେ ଦେଖିବା କଣ?
ଓ ୟା ୟା।
ହଉ, ଉତ୍କଳର ଅନ୍ୟ ନାମ କୁହ। ପୁଣି ସେଇ ମୋବାଇଲ।
ଗୁଟୁ ନା।
ତମେ କୁହ, ତାକୁ ଛାଡ଼ିଦିଅ।
ମୁଁ କହିବି?
ହଁ।
କ'ଣ?
ଉତ୍କଳର ତାକୁ ତା ଜେଜ ଡାକନ୍ତି ମୁତୁରା, ଆଉ ସ୍କୁଲରେ ଆମେ ଡାକୁ ଚେଣ୍ଟି, ଆଉ ତାପରେ ସାର୍ ଡାକନ୍ତି ଭଙ୍ଗା ଦାନ୍ତିଆ। ଆଉ କ'ଣ ତମେ ଯାଉନ ଦେଖିବ ମଉ।
ମାରିକି ତ ଏତିକି ଜିନିଷ ମନ ନାହିଁ, କଥା ବଡ଼ ବଡ଼ କହୁଛି।
ଆଉ କଳିଙ୍ଗ ଉତ୍କଳ ଦି ଭାଇ, ତାଙ୍କୁ ସମସ୍ତେ ସେଇଆ ଡାକନ୍ତି।
ଆବେ, ଉତ୍କଳ ପ୍ରଦେଶର ଅନ୍ୟ ନାମ ପଚାରୁଛି, ଓଡ଼ିଶା।
ହଁ ବା।
ଜାଣିଥିଲୁ, ଜାଣିଥିଲୁ। ହଁ ବା, ହଁ ବା। ଆଗରୁ ଇଂରେଜମାନେ ଆକୁ ଓରିଶା କରିଦେଇଥିଲେ, ତାକୁ ନିକଟରେ ଆମ
ମତେ କଣ ମାଇଲୁ?
ପାଟି ବନ୍ଦ କରେ। ନିଜେ ଓଡ଼ିଶା ବିଷୟରେ କିଛି ଜାଣିନ, ଓଡ଼ିଶାର ତିନିଟା ନାଁ କହିପାରୁନ, କେବେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା ସେ କଥା କହିପାରୁନ। ଓଡ଼ିଶାର ରାଜଧାନୀ ପଚାରିଲେ କ'ଣ କହିବ? ଓଡ଼ିଶାର ଆଧୁନିକ ଇତିହାସ ଭବିଷ୍ୟତ ବିଷୟରେ ତୁମେ କ'ଣ ଜାଣିବ? ଖାଲି ଏପ୍ରିଲ ଫୁଲ୍, ଆକୁ ଠକିଦେବା, ତାକୁ ମିଛ କହିବା, ମିଛରେ ଭୂତ ଲାଗିଯିବା, ଏଇଆ ଚାଲିଛି। ବୁଝିଲୁ ନା ନାହିଁ? ତୋତେ ପଚାର। ହେ, ଇଆଡ଼େ ଅନାମ ଏମିତି ହେଉଛି। ସମ୍ବର୍ଦ୍ଧନା, ଏ ତ ମାଆକୁ ଡାକେ। ଇଏ କ'ଣ ଏମିତି ମୋଡ଼ି ହେଇକି ରହିଲାଣି, ମୁଁ କିଛି ବୁଝିପାରୁନି।
ଏ ଏପ୍ରିଲ ଫୁଲ।
ମୋ ସହିତ ଉତ୍କଳ ପ୍ରେମୀ ଜଗବନ୍ଧୁ ଦାସ ବାବୁ ଅଛନ୍ତି ଏବଂ ଏପଟରେ ଚିଲିକ ଚିତ୍ରା ମ୍ୟାଡ଼ାମ ଅଛନ୍ତି। ଏଠି ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଏପ୍ରିଲ 1 ତାରିଖ, ଇଏ ଦିନଟିକୁ ଆମେ ଉତ୍କଳ ଦିବସର ମାନ୍ୟତା ଦେବା ନା ଉତ୍କଳର ଏକ ଏପ୍ରିଲ ମାନେ ବୋକାର ଦିବସ ବୋଲି ଭାବିବା, ଆପଣଙ୍କ ଉପରେ ବିଚାର। କିନ୍ତୁ ମୋର ଏଇଠି ପ୍ରଶ୍ନ ରହିବ ଜଗବନ୍ଧୁ ବାବୁଙ୍କୁ ଯେ ଏହାଦ୍ୱାରା ଆମର କ'ଣ ଲାଭ ହେଉଛି?
ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ଯେମିତି ମୁଁ ଧୋତିଟିଏ ପିନ୍ଧୁଛି, ମୋତେ ଆପଣ ପଚାରି ପାରନ୍ତି ଯେ ଆଜ୍ଞା, ଆପଣ କ'ଣ ଧୋତିରେ କମ୍ଫର୍ଟ ବା ଆରାମ? ମୁଁ ପିନ୍ଧୁଛି, ମୁଁ ଜାଣୁଛି, ଆପଣ ନିଜେ ବ୍ୟବହାର କରନ୍ତୁ।
ବାସ୍ତବରେ କ'ଣ ଧୋତି ପିନ୍ଧିବାର କ'ଣ ମାନେ ଯେତେବେଳେ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଯୁଗ ଯେତେବେଳେ ଆଧୁନିକ ଆଡ଼କୁ ଯାଉଛି, ସେ ସମୟରେ ଆପଣ ଧୋତି ଭିତରେ ରହିଛନ୍ତି। ଅବଶ୍ୟ ଆପଣ ଗୋପବନ୍ଧୁଙ୍କର ଆଦର୍ଶ, ଗୋପବନ୍ଧୁକୁ ଭଲ ପାଉଛନ୍ତି।
ଆଜ୍ଞା ଶୁଣନ୍ତୁ, ଆଧୁନିକୀକରଣ କରିବାରେ କିଛି ମନା ନାହିଁ। ଆଧୁନିକୀକରଣ ଆପଣ ଆପଣଙ୍କ ଭିତରେ କରନ୍ତୁ, ବିଜ୍ଞାନ ସାଙ୍ଗରେ ଚାଲନ୍ତୁ, ମୁଁ ମନା କରୁନି। କିନ୍ତୁ ଯେଉଁ ପୋଷାକ, ଯେଉଁ ଶୈଳୀ, ଯେଉଁମାନେ ଆମକୁ 200 ବର୍ଷ ଧରି ଶାସନ କରିଥିଲେ, ଯେଉଁମାନଙ୍କୁ ଏ ଦେଶରୁ ହଟେଇବା ପାଇଁ ବହୁତ ଲୋକ, ବହୁତ ମାନେ ବୀରମାନେ, ମହାପୁରୁଷମାନେ ଶହୀଦ ହେଇଗଲେ, ନିଜ ପ୍ରାଣ ବଳି ଦେଲେ, ସେମାନେ ଯିବା ଆସି 75 ବର୍ଷ ହେଲାଣି, ତାଙ୍କୁ ତଡ଼ି ଦିଆଗଲା ଅଂଗ୍ରେଜମାନଙ୍କୁ। ଆଜି ଆଜ୍ଞା ଶୁଣନ୍ତୁ, ମୁଁ ଟିକେ କହିସାରେ। ଆଜି ଆପଣ ତାଙ୍କର ପରିଧାନ ଯେଉଁ ଜିନ୍ସ, ସେ କ'ଣ ଆଉ ତାଙ୍କ ଭାଷା, ତାଙ୍କର, ଆପଣ ସେଗୁଡ଼ା ପିନ୍ଧିକି ବୁଲୁଛନ୍ତି।
ଯାହା ପ୍ୟାଣ୍ଟ ସାର୍ଟ ସବୁ ତ ତାଙ୍କରି ଷ୍ଟାଇଲ।
ଆଜିର ଏଆଇ ଆଉ ରୋବୋଟିକ୍ ଯୁଗରେ ଆପଣ ଯଦି ମଉସା ଧୋତି କଥା କହିବେ, ତାହେଲେ ଆମେ ଆଉ ବା କ'ଣ କହିପାରିବା?
ମାରେ ଝିଅ ଶୁଣ, ବୟସ ହେଇନି ତମର। ଏଆଇ ରୋବୋଟିକ୍ କି ମୁଁ ଆକ୍ସେପ୍ଟ କରୁଛି, ମୁଁ ତା ପୂର୍ବରୁ କହିଛି ଯେ ବିଜ୍ଞାନ ସହିତ ଯିବା, ଆମେ ବିଜ୍ଞାନ ସହିତ ଯିବାକୁ ମନା କରିନି। ବିଜ୍ଞାନ ସହିତ ଯଦି ନ ଯିବା, ତାହେଲେ ଆମେ ଆଧୁନିକ ଶୈଳୀକୁ କେମିତି ଯିବା? ରୋଗ ବୈରାଗ କଥା କେମିତି ବୁଝିବା? ନୂଆ ଗାଡ଼ି ମଟର କେମିତି ବାହାରିବ? ରାସ୍ତାଘାଟ କେମିତି ତିଆରି ହେବ? ସବୁ ହେବ, କିନ୍ତୁ ଆପଣ ଆଉ ଥରେ ନିଜକୁ ପଚାରନ୍ତୁ ଅଇନା ଆଗରେ ଛିଡ଼ା ହେଇ, ଏଆଇ ରୋବୋଟିକ୍ ବା ଯେଉଁ ସାଇନ୍ସ ଆଜି ଡେଭଲପ୍ ହେଇଛି, ଯେଉଁ କଣ୍ଟ୍ରି ମାନେ କରିଛନ୍ତି, ଲାଇକ୍ ଜାପାନ, ଲାଇକ୍ ଚାଇନା, ସେମାନେ ପାଶ୍ଚାତ୍ୟ ଶୈଳୀ, ବ୍ରିଟିଶର ଶୈଳୀକି ଆପଣେଇଛନ୍ତି କି? ତାଙ୍କ ପାଖରେ ଗୁଗୁଲ ଅଛି, ଫେସବୁକ୍ ଅଛି?
କଥା ପ୍ରସଙ୍ଗରେ ଆମେ ବର୍ତ୍ତମାନ ଯାହା ଆଲୋଚନା କରୁଛେ, ଯାହା ଜଗବନ୍ଧୁ ବାବୁ କହୁଛନ୍ତି ଯେ ବର୍ତ୍ତମାନ ଯୁଗ ଯେତେ ଆଗକୁ ଗଲେ ବି ଆମ ମୌଳିକତା ଭିତରେ ଆମେ ରହିବା ଦରକାର।
ଉଚିତ।
କିନ୍ତୁ ଚିଲିକ ଚିତ୍ରା ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ଏପ୍ରିଲ ଫୁଲକୁ ଆମେ ଏମିତି ପାଳନ କରିବା, ମୁଁ ଭାବୁଛି ଏପ୍ରିଲ ଫୁଲରୁ ବୋଧେ ହୁଏ ଆମ କ୍ୟାଲେଣ୍ଡରରେ, ଆମ ପାଞ୍ଜିରେ, ଆମ ପୋଥିରେ ନାହିଁ। ଏହା ଏକ ଆଡ଼ିସନାଲ୍ ଡେ ଯାହା ବିଦେଶୀ ସଂସ୍କୃତିରୁ ଆସିଛୁ। ଆପଣ ମୋ କଥାରେ ଏକମତ ହେବେ ନା ନାହିଁ? କ'ଣ ମ୍ୟାଡ଼ାମ ଏମିତି ହେଲେ ଦେଖ ଏଇ। ଇଏ କଥା, ଆପଣ ଯୋଉ କଥା କହିଲେ ସେ କଥା ଗୁଡ଼ା ହଜମ। ଆରେ ବଙ୍କା, ଏ ଫୁକୁ କୁଆଡ଼େ ଗଲ? ଆସମ, କ'ଣ ହେଲା ଦେଖ ଏ ମ୍ୟାଡ଼ାମକୁ, ଚିଲିକ ଚିତ୍ରା ମ୍ୟାଡ଼ାମଙ୍କର କ'ଣ ହେଇଗଲା? ଆରେ କ'ଣ ହେଲା? ହେ ଭଗବାନ, ଆରେ ପାଣି ଫାଣି ଟିକେ ଆଣ। କ'ଣ କରିବ ହେ ଭଗବାନ, କ'ଣ କରିବ ମଣିଷ? ଛେନା ଗୁଡ଼ା ତତେ କାଖେଇ ବୋଲି ଡାକୁଥିଲି, ଯା ପାଣି ନେଇକି ଆସିବୁ।
ଏ ମୋଟା ବାବୁ।
ଆଜ୍ଞା।
ଆରେ, ସେ ଏପ୍ରିଲ ଫୁଲ କରୁ କରୁ ନିଜେ ଏପ୍ରିଲ ଫୁଲ ହେଇଗଲେଣି। ମେଡିକାଲ ନେଇ ଚାଲ ତାଙ୍କୁ, ମେଡିକାଲ ନେଇକି ଚାଲ।
ମେଡିକାଲ? ଆଜ୍ଞା, ଯଦି କଣ ହବ, ମୁଁ ଫସିବି।
ହଁ, ମେଡିକାଲ ନେଇକି ଚାଲ।
କି ପ୍ରକାର ବିପଦରେ ମଣିଷ ପଡ଼ିଲା। ଛିଡ଼ା ହେଇଛ କଣ? ଧର ତାକୁ, ହସ୍ପିଟାଲ ନବା ବ୍ୟବସ୍ଥା କର। ଆରେ ଧର ତାକୁ।
ଏପ୍ରିଲ ଫୁଲ।
ଖବର ଫବର।
Associate sponsor Patra Electronics, ସମ୍ପର୍କ ଏକ ଭରସାର।